ଆଉ ବିଦେଶୀ ନୁହେଁ, ଏଥର ଦେଶୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଏ ନାରା ଏବେ ଜୋର ଧରିଛି। ଏହାର ଅର୍ଥ ହେଉଛି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଣେ ନେତାଙ୍କୁ ବିଧାୟକ ଭାବେ ଏଥର ଦେଖିବାକୁ ଚାହାନ୍ତି ଭୋଟର। ଇଏ ସିନା ଭୋଟରଙ୍କ ମୁଡ୍, ତିନି ପ୍ରମୁଖ ଦଳ କିନ୍ତୁ ଲୋଇସିଂହାରେ ନୂଆ ମୁହଁ ଦେଇ ଚକା ଦେବା ଯୋଜନାରେ ଅଛନ୍ତି।
ଲୋଇସିଂହା ନିର୍ବାଚନ ମଣ୍ଡଳୀରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, କିଏ କେଉଁ ଦଳରୁ ଲଢ଼ିଲେ କାହାକୁ ଟକ୍କର ଦେବେ, ଏ ଚର୍ଚ୍ଚା ଏବେ ଜୋର ଧରିଛି। ଚର୍ଚ୍ଚାକୁ ବଳ ଦେଇଛି ନୂଆ ନୂଆ ନେତାଙ୍କର ସଭା ସମିତି ସମ୍ମିଳନୀ। ବିଜେଡି ଏଥର ଯୋଗେନ୍ଦ୍ର ବେହେରାଙ୍କ ବଦଳରେ ତାଙ୍କ ପୁଅ ନିହାରକୁ ଟିକେଟ୍ ଦେବା ଯୋଜନାରେ ଥିବା ଶୁଣିବାକୁ ମିଳୁଛି। ବିଜେପି ଟିକେଟ୍ ରେସ୍ରେ ଯୁବ ବୈଜ୍ଞାନିକ ମୁକେଶ ମହାଲିଙ୍ଗ ଆଗରେ ରହିଛନ୍ତି। ସେହିପରି କଂଗ୍ରେସରେ ରମାକାନ୍ତ ସେଠଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ପ୍ରାର୍ଥୀ ଚୟନକୁ ନେଇ ତିନି ପ୍ରମୁଖ ଦଳ କସରତ ଚଳାଇଥିବା ବେଳେ ଭୋଟର କିନ୍ତୁ ଚାହୁଁଛନ୍ତି ଦେଶୀ ମୁହଁ, ଯାହାକୁ ନେଇ ବୁଲେଇ ବଙ୍କେଇ ଉତ୍ତର ରଖିଛନ୍ତି ଆଶାୟୀ।
ଇଲେକ୍ସନ୍ ଲାଗି ଆମର୍ ଦଳ ତରଫରୁ ଯାହା ବି ପ୍ରସ୍ତୁତି କାର୍ଯ୍ୟ କରାହେଉଛେ, ମୁଁ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଲାଗି ଜୋରସୋରରେ କାମ ଚଲେଇଛେଁ। ଆମର୍ ସାଙ୍ଗଠନିକ ଦୃଷ୍ଟିରୁ ତୃଣମୂଳ ସ୍ତରରୁ ଯେତ୍କି ବି ୱାର୍କର ମାନକେ ହୁଅନ୍ତୁ, ସମସ୍ତଙ୍କୁ ତୃଣମୂଳ ସ୍ତରରୁ ସଂଗଠିତ ହେବାର୍ ଲାଗି ଆମେ କାମ କରୁଛୁଁ।
ବଲାଙ୍ଗୀର ଜିଲ୍ଲାର ଉନ୍ନତି ଲାଗି, ଆମ ନିର୍ବାଚନ ମଣ୍ଡଳୀର ଦୀର୍ଘ ଦିନର ଉନ୍ନତି ଲାଗି ନୂଆ ଗୋଟେ ନୂଆ ଲୋଇସିଂହା ଗଢ଼ବାର ଆଶା ନେଇକିରି ମୁଇଁ ଆଗାମୀ ଆଉ 20-30 ବରଷ ତକ୍ ନିଶ୍ଚିତ ଭାବେ ଆପଣମାନଙ୍କର ଯଦି ସହଯୋଗ ରହିବା, ଏ ଆପଣମାନଙ୍କର ମାଧ୍ୟମରେ ମୁଇଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ସାହାଯ୍ୟ କରୁନ୍ ଏ ଲୋଇସିଂହା ମାଟିକେ ସେବା କରବାର୍ ଲାଗି।
1957ରୁ ଏଯାଏଁ 14 ଜଣ ବିଧାୟକଙ୍କୁ ଦେଖିଛି ଲୋଇସିଂହା ନିର୍ବାଚନ ମଣ୍ଡଳୀ। କେବଳ ରମାକାନ୍ତ ସେଠଙ୍କୁ ବାଦ ଦେଲେ ଅନ୍ୟ ସମସ୍ତେ ନିର୍ବାଚନ ମଣ୍ଡଳୀ ବାହାରର। 2009ରେ ରମାକାନ୍ତ ବିଜେଡି ଟିକେଟ୍ରେ ଜିତିଥିଲେ। ଏବେ ଦଳ ବଦଳ କରି କଂଗ୍ରେସରେ। 2004 ଓ 1990 ଦୁଇଥର ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର। ଗତଥର ଯୋଗେନ୍ଦ୍ର ସିଂ ଏଠାରୁ ଜିତି ମନ୍ତ୍ରୀ ହୋଇଥିଲେ, କିନ୍ତୁ ସେ ଲୋଇସିଂହା ଅଞ୍ଚଳର ନୁହନ୍ତି। ବାହାର ନେତାଙ୍କୁ ଏଠି ବେଶୀ ଗୁରୁତ୍ୱ ଦିଆଯାଇଛି। ଏଥର କିନ୍ତୁ ଭୋଟର ଏହାକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ଆଉ ବିଦେଶୀ ନୁହେଁ, ଏଥର ଦେଶୀ ବୋଲି ନାରା ଶୁଭିଲାଣି।
ଦେଖନ୍ତୁ, ପାର୍ଲାମେଣ୍ଟାରୀ ବୋର୍ଡ ହିଁ ଟିକେଟ୍ ଦିଏ। ମୁଁ ତ ମୋର ନିଜ ଟିକେଟ୍ କଥା ନେଇ କହିପାରେ, ମୁଇଁ ଅନ୍ୟ କାର ଟିକେଟ୍ କଥା କହିମି।
ନିର୍ବାଚନ ମଣ୍ଡଳୀର ଲୋକ ଯିଏ ପ୍ରାର୍ଥୀ ହେବା, ଲୋକେ ତାଙ୍କୁ ସିଓର ପସନ୍ଦ କରିବେ। ବାହାର ଲୋକଟେ କାଣା ସେ ଅଞ୍ଚଳ ବାବଦରେ ଜାଣିନି, ଲୋକର ସାଙ୍ଗେ ବୁଲିନି, ସେ ଯଦି ପ୍ରାର୍ଥୀ ହେବା କାଁ ହେବା? ସେଥିଲାଗି ଯାହା ବି ହେବା କଂଗ୍ରେସ ଦିଆଯିବା, ସେ ଅଞ୍ଚଳ ଲୋକକେ ଦିଆଯିବା, ପ୍ରାଧାନ୍ୟ ଦିଆଯିବା। ଆର୍ ସେ ବିଦେଶୀ ହଉନ୍ କି ସାଇଣ୍ଟିଷ୍ଟ ହଉନ୍ କି ରଞ୍ଜୁ ରେହମାନ ବିଜେଡ଼ିରେ ହଉନ୍ କି ବିଜେପିର ସାଇଣ୍ଟିଷ୍ଟ ବି ହଉନ୍, କିନ୍ତୁ ଏଥର କଂଗ୍ରେସ ସେନ ପକ୍କା ଜିତବା।
ଦେଶୀ ନା ବିଦେଶୀ, କାହାକୁ ଭରସା କରିବେ ପ୍ରମୁଖ ଦଳ, ଆଉ କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା ଜନାର୍ଦ୍ଦନ, ତାକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।